ଡିସ୍କସନ୍ କରିବା ସମ୍ବଲପୁର ଜିଲ୍ଲା ବିଷୟରେ। ସମ୍ବଲପୁର ଜିଲ୍ଲା ମହାନଦୀ ଅବବାହିକାରେ ଅବସ୍ଥିତ। ଯଦି ଏହାର ସୀମାକୁ ଆମେ ଦେଖିବା, ତାହେଲେ ଏଇ ଜିଲ୍ଲା ପୂର୍ବରେ ଦେବଗଡ଼, ପଶ୍ଚିମରେ ବରଗଡ଼, ଝାରସୁଗୁଡ଼ା, ଉତ୍ତରରେ ସୁନ୍ଦରଗଡ଼ ଏବଂ ଦକ୍ଷିଣରେ ଅନୁଗୁଳ ଓ ସୁବର୍ଣ୍ଣପୁରକୁ ସୀମାବଦ୍ଧ ହୋଇ ରହିଛି। ଏହାର କ୍ଷେତ୍ରଫଳ 6702 ବର୍ଗ କିଲୋମିଟରରେ ଲମ୍ବି ରହିଛି। ସମ୍ବଲପୁର ଜିଲ୍ଲା ମା ସମଲେଶ୍ୱରୀଙ୍କ ନାମରେ ନାମିତ ହୋଇଅଛି। ଯଦି ଆମେ ପର୍ଯ୍ୟଟନ କ୍ଷେତ୍ରକୁ ଦେଖିବା, ତାହେଲେ ଏଠି ମହାନଦୀର ଲମ୍ବ ହୀରାକୁଦ ଡ୍ୟାମ୍ ହଉ, ମା ସମଲେଶ୍ୱରୀ ମନ୍ଦିର ହଉ, ମା ଘଣ୍ଟେଶ୍ୱରୀ ମନ୍ଦିର ହଉ। ଯଦି ଆମେ ଏଠି ହସ୍ତଶିଳ୍ପ କାର୍ଯ୍ୟକ୍ରମ ଦେଖିବା, ତାହେଲେ ଏଠି ସମ୍ବଲପୁରୀ ଶାଢ଼ୀ ହଉ। ଯଦି ଏଠି ଆମେ ପୂଜା ପର୍ବ ବିଷୟରେ ଦେଖିବା, ତାହେଲେ ଏଠି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ, ଯେମିତିକି ନୂଆଖାଇ ପର୍ବ, ଦୁର୍ଗା ପୂଜା ଏବଂ ଗଣେଶ ପୂଜା, ବିଭିନ୍ନ ପ୍ରକାର।